Friend, welcome back to my vlog. So friend, ଆମର ସକାଳୁ ସକାଳୁ ଆମ ବୋଉ ଆମର ଚାହା କରୁଛି, ତ ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ମୋ ବୋଉ ଚାହା କରୁଛି। ଆଉ ସେଥିରେ ସକାଳୁ ସକାଳୁ। ସୋ ଫ୍ରେଣ୍ଡ, ଚା ତ ହେଇଯାଇଛି, ଥଣ୍ଡା ହେଇଯାଇଛି, ମୁଁ ଆଉ ଟିକେ ଗରମ କରିବି, ତାହେଲେ ତ ପିଇବା ଟିକେ। ଚାଲ। ସୋ ଫ୍ରେଣ୍ଡ, ଗ୍ୟାସ୍ ତ ଲାଗିଯାଇଛି, ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଓ ପୁରା ରେଡ଼ି। ଚାଲ। ସୋ ଫ୍ରେଣ୍ଡ, ବୋଉ ଏବେ ଚା କରିକି ନେଇ ଆସିଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ମୋ ବୋଇ ପୋଇ ଶାଗ ସବୁ ଭାଜିଲାଣି, କଟାକଟି ଚାଲିଛି। ଭଜା ବଟି ରାଇ ହେବ, ପୋଇ ଖଡ଼ା ଶାଗ ମଜା ହେବ। ଠିକ୍ ଅଛି, ଚାଲୁ। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମ ପୂଜା ସକାଳୁ ସକାଳୁ କଲେଜ ଯିବା ପାଇଁ ପୁରା ରେଡ଼ି। ଆଉ
ଆଉ କ'ଣ ଯାଉଛି କଲେଜ, ଆମର ଏକ୍ଜାମ ଅଛି ପରା।
ଆଜି ଏକ୍ଜାମ, ପ୍ରାକ୍ଟିକାଲ ଏକ୍ଜାମ ଆଜି। କେଉଁ ପ୍ରାକ୍ଟିକାଲ ହେଉଛି?
ସାଇକୋଲୋଜି।
ସୋ ଫ୍ରେଣ୍ଡ, ମୁଁ ଗାଡ଼ିକି ଧୋଇଦେଲି ରିସେଣ୍ଟଲି। ଦେଖନ୍ତୁ, ଦିନେ ଦୁଇ ଦିନ ଗାଡ଼ି ବାହାରୁ ନେଇଛି, ଗାଡ଼ିର ଅବସ୍ଥା ଆମର ହେଇଯାଇଛି ପୁରା କାଦୁଅ ମାରି ପୁରା କ୍ଷେତ୍ର ହେଇଯାଇଛି। ଚାଲ, ବର୍ଷା ଦିନ, ଆଉ କ'ଣ କରିବା। ଏବେ ଯିବା, ଚାଲ। ସୋ ଫ୍ରେଣ୍ଡ, ମୁଁ ରେଡ଼ି ବାହାରିଗଲି ବଜାରକୁ। ତ ଆଜି ଟିକେ ମାଛ ଫାଛ ଆଣିବା, ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ମାଛ ମାର୍କେଟରେ। ଆଉ ଏବେ ମାଛ ଏଠୁ ନେଇକି ଯିବା। ଏଠି ଦେଖନ୍ତୁ ଲୋକ ସଦାବେଳେ ପାଇଁ ଭିଡ଼। ଆଉ ମାଛ ନେଇକି ଯିବା ଏଠୁ। ସୋ ଫ୍ରେଣ୍ଡ, ମୁଁ ଆସି ଘରେ ଆସି ପହଞ୍ଚିଗଲି ଏବେ। ସୋ ଫ୍ରେଣ୍ଡ, ମୋର ଗୋଟେ ଡ୍ରାଇଭିଂ ଲାଇସେନ୍ସ ହଜିଯାଇଥିଲା, ତ ତା'ର ମୁଁ FIR କପିଟା ଅନଲାଇନ୍ରେ ଆପ୍ଲାଏ କରୁଛି। ତ ଏଇଟା ଆପ୍ଲାଏ ସରିଲା ପରେ ମୁଁ ଗୋଟେ ଡୁପ୍ଲିକେଟ୍ ମଗେଇବି। ତ ସେ ସର୍ଚ୍ଚିଂ ନେଉଛି, ତ ମୁଁ ଆପ୍ଲାଏ କରିବି, ପୋଲିସ ଷ୍ଟେସନ୍ ଦେବାକୁ ପଡ଼ିବ। ସୋ ଫ୍ରେଣ୍ଡ, ମୋର FIR ନମ୍ବରଟା ମୋତେ ମିଳିଗଲା। ତ ସୋ ଫ୍ରେଣ୍ଡ, ଦେଖନ୍ତୁ ମୋର ମିଳିଗଲା ହେଉଛି FIR ନମ୍ବରଟା, ରେଜିଷ୍ଟର ନମ୍ବର ଏଇଟା ମିଳିଗଲା ମୋତେ। ତ ଏଇ ନମ୍ବରଟା ପାଇବା ପାଇଁ ମୋତେ ଏଇନା ଯାଇକି ଯିବାକୁ ପଡ଼ିଥାନ୍ତା, ଏଇନା କୋର୍ଟକୁ ଯିବାକୁ ପଡ଼ିଥାନ୍ତା, ପିଟି ଆଣିବାକୁ ପଡ଼ିଥାନ୍ତା। ସୋ ଫ୍ରେଣ୍ଡ, ମୁଁ ଏବେ ପ୍ରିଣ୍ଟ ଆଉଟ୍ ମୋର ବାହାର କରିବି ଏବେ। ତ ଆକୁ କ୍ଲିକ୍ କରିକି ସେ ମୋର ଏବେ ପ୍ରିଣ୍ଟ ଏଇନା ବାହାର କରିଦେବ ଏଇନା। ତ ପପଅପ୍ ଲକ୍ ଲେଖୁଛି, ତ ମୁଁ ସେଠିକି ଯାଇ ଚେକ୍ କରୁଛି। ଫ୍ରେଣ୍ଡ, ଦେଖନ୍ତୁ ମୋର ବାହାରିଗଲା FIR list, ଯାହାକି ମୁଁ ସବୁ ଦେଇଥିଲି, ସବୁକିଛି ବାହାରିଗଲା। ତ ଏଇଟା ଦେଲେ ତ ଆମେ ନୂଆ ଡ୍ରାଇଭିଂ ଲାଇସେନ୍ସ ବା ଡୁପ୍ଲିକେଟ୍ ଲାଇସେନ୍ସ ଆପ୍ଲାଏ କରିପାରିବା। ତ ଏଇଆକୁ କରିବାକୁ ମୋତେ ନା ଦୁନିଆ ପିଲା କରିବାକୁ ପଡ଼ିଥାନ୍ତା, ପୋଲିସ ଷ୍ଟେସନ୍ ଯିବାକୁ ପଡ଼ିଥାନ୍ତା, ମୋର FIR submit କରିବାକୁ ପଡ଼ିଥାନ୍ତା, କୋର୍ଟରୁ ଆଫିଡେଭିଟ୍ ଆଣିବାକୁ ପଡ଼ିଥାନ୍ତା, 200 500 ଖର୍ଚ୍ଚ ବି ହେଇଥାନ୍ତା। ତ ଘରେ ବସି ଆରାମସେ ମାଗଣାରେ କାହିଁ ନ କରିବ ଭାଇ। ସୋ ଫ୍ରେଣ୍ଡ, ମୁଁ ବାହାରିଗଲି ଭୁବନେଶ୍ୱର ମୋ ଲାପଟପ୍ କାମ କରିବାକୁ। ମୋ ଲାପଟପ୍ର 2ଟା କିବୋର୍ଡ଼ କାମ କରୁନି, ତ ମୁଁ ସେଟା ଯିବି ତାଙ୍କ ସର୍ଭିସ୍ ସେଣ୍ଟରରେ ଦେଇକି ଆସିବି। ବିଲ୍ ଫିଲ୍ ସବୁ କଟା ସରିଛି, ସର୍ଭିସ୍ ସେଣ୍ଟର ଦେଇକି ଆସିବି। ସୋ ଫ୍ରେଣ୍ଡ, ମୁଁ ଆସି ପହଞ୍ଚି ତାଙ୍କ ସର୍ଭିସ୍ ସେଣ୍ଟରରେ ଭୁବନେଶ୍ୱରରେ। ଆଉ ଏଇଠି ଆମର ବିଲ୍ ଲେଖା ଲେଖି ସବୁ ଚାଲିଛି, ଦେଖିପାରୁଥିବେ। ମୁଁ ଲାପଟପ୍ ଦେଇ ଆସିଗଲି। ଆଉ ମୁଁ ଅଛି ଏବେ 1 ନମ୍ବର ମାର୍କେଟ ଓଭର ବ୍ରିଜ୍ରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ପଛର ଭ୍ୟୁ, ଇଏ ଦେଖନ୍ତୁ। ଫ୍ରେଣ୍ଡ, ମୁଁ ଏବେ ଯିବି ଲଞ୍ଚ କରିବି, ଆସିକି 2ଟା ହେଲାଣି। ତ ଲଞ୍ଚ କରିବି, ଡାଇରେକ୍ଟ ଘରକୁ ଯିବି। ଚାଲନ୍ତୁ। ଇଏ ଦେଖନ୍ତୁ ଦୟାନିଧିରେ ବନ୍ୟା ପାଣି।
ପାଣି ବଢ଼ିବ ଆହୁରି। ଦେଖନ୍ତୁ, ପୁରା ଫୁଲ୍ ପାଣି। ତ ଫ୍ରେଣ୍ଡ, ମୁଁ ଆସି ଘରେ ପହଞ୍ଚିକି ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିସାରିଲାଣି। ତ ଏବେ ଟିକେ ସନ୍ଧ୍ୟା ହେଇଯାଇଛି 6ଟା। ତ ସୋ ଫ୍ରେଣ୍ଡ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ତାକୁ।